ହ୍ୟାଲୋ ଗାଇସ୍, ମୁଁ ହେଉଛି ଆପଣଙ୍କ ବର୍ଷା। ବର୍ଷାର ଆଉ ଏକ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଆଶା କରୁଛି ଆପଣ ସବୁ ଭଲ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଉ ଆଜିଠାରୁ ହେଉଛି ମହୁଲିଆ ସମ୍ମିଳନୀ ଯେହେତୁ ଆରମ୍ଭ ହେବ, ଆଉ ସେଥିପାଇଁ ମହୁଲିଆକୁ ମାନେ କାଲି ସମ୍ମିଳନୀ ଆରମ୍ଭ, ଆଜି ମହୁଲିଆକୁ ଠାକୁର ଯିବେ, ମାନେ ଅଭିରାମ ଠାକୁର ମହୁଲିଆ ଗାଁକୁ ଯିବେ। ଆଉ ସେଥିପାଇଁ ଆମ ତିଅର ଛକ ଦେଇକି ଯିବେ। ଆଉ ଆମେ ସବୁ ଆଜି ଯିବୁ ଆମର ତିଅର ଛକକୁ, ମାନେ ଅଭିରାମ ଠାକୁରଙ୍କୁ ଦେଖିବା ପାଇଁ, ଅଭିରାମ ବାବାଙ୍କୁ। ଆଉ ମୁଁ ତ କେବେ ଦେଖିନି ମାନେ ଠାକୁର ଯିବାରେ। ମୁଁ ଆଜି ଫାର୍ଷ୍ଟ ଟାଇମ୍ ଯାଇକି ଦେଖିବି, ମାନେ ଅଭିରାମ ଠାକୁର ଯେତେବେଳେ ଯିବେ ମହୁଲିଆ ଗାଁକୁ, ମାନେ ଆମ ତିଅର ଛକ ଦେଇକି ହିଁ ଯିବେ। ଆଉ ମୁଁ ଯିବି, ଆପଣମାନଙ୍କୁ ଦେଖେଇବି। ଆଉ ଆଜି ଯାହା ଯାହା ହେବ ଆପଣଙ୍କ ଆଗରେ ହିଁ ସବୁ ହେବ, ଆପଣମାନେ ସବୁ ଦେଖିବେ। ଆଉ ତା ପୂର୍ବରୁ ମୁଁ କହିଦେଉଛି, ଆଉ ଆଜି ଆମ ଗାଁରେ ବି ସନ୍ତୋଷ ମାଙ୍କ ଯଜ୍ଞ ଲାଷ୍ଟ ବି ଅଛି ଆଜି, ଯେହେତୁ 20 ତାରିଖ ନା, ସେଥିପାଇଁ ଠାକୁର ଆଜି ଯାଉଛନ୍ତି ମହୁଲିଆ ଗାଁକୁ। ଆଉ କାଲି ତାଙ୍କର ମାନେ 3 ଦିନ ମହୁଲିଆ ଗାଁରେ ହେବ, ମାନେ ଆଜିକି ମିଶେଇ 4 ଦିନ। ଆଉ ଆଜିକି ମିଶେଇ 4 ଦିନ କ'ଣ ମୁଁ କହୁଛି ଶୁଣନ୍ତୁ। ଆଉ ଯେହେତୁ ମହୁଲିଆ ସମ୍ମିଳନୀ ହେଉଛି 3 ଦିନ, ଆଉ ଆଜି ଠାକୁର ଯେହେତୁ ଯିବେ, ମାନେ 20ରେ ଠାକୁର ଯିବେ, 21, 22, 23ରେ ମାନେ ସମ୍ମିଳନୀ ହେବ। ଆଉ ସେଥିପାଇଁ ମୁଁ 4 ଦିନ ହିଁ କହୁଛି। 4 ଦିନ ମିଶାଇବା ପାଇଁ ବି ପଡ଼ିବ ନା, ଯେହେତୁ ଆଜି ଠାକୁର ଯିବେ ବୋଲି କ'ଣ ଆଜି ବି ମିଶା ହେବନି କି? ସେଥିପାଇଁ ମୁଁ ମିଶେଇକି ହିଁ କହୁଛି 4 ଦିନ। ଆଉ ଆଜି ଠାକୁର ଯାଇକି ସେଠି ହିଁ ପହଞ୍ଚିବେ। ଆଜି 20 ତାରିଖ, ଠାକୁର ଯାଇକି ସେଠି ହିଁ ପହଞ୍ଚିଲେ, ତାପରେ 21, 22, 23 3 ଦିନ ହିଁ ସମ୍ମିଳନୀ ହେବ। ଆଉ ଆପଣମାନେ ଆସନ୍ତୁ, ଆଉ ଆପଣମାନେ ବି ମହୁଲିଆ ସମ୍ମିଳନୀକି ଆସନ୍ତୁ ଆଉ ଢେର ସାରା ବୁଲିବାଲିକି ମଜାମସ୍ତି କରି ଯାଆନ୍ତୁ। ଆମେ ବି ଏଥର ଯିବୁ ମହୁଲିଆ ସମ୍ମିଳନୀକି, କିନ୍ତୁ ଆମେ ଲାଷ୍ଟ ଦିନ ହିଁ ସବୁ ବର୍ଷ ଯାଉ। ଏ ବର୍ଷ ବି ଆମେ ସେଇ ଲାଷ୍ଟ ଦିନ ହେବ ଯଦି ଯିବୁ, ନହେଲେ ମଝିରେ ବି ଯଦି ହେଲା ତ ତାହେଲେ ଯିବୁ। ଆଉ ଯିବୁ ତ ଆମେ ମହିଳା ସମ୍ମିଳନୀ। ଆଉ ଡେରି ନକରି ଚାଲନ୍ତୁ ଯିବା ଆମର ତିଅର ଛକ, ମାନେ ଆମ ତିଅର ଛକ ଦେଇକିରି ହିଁ ଆମର ଅଭିରାମ ଠାକୁର ଯିବେ ମହୁଲିଆ ଗାଁକୁ। ଆଉ ଚାଲନ୍ତୁ ଯିବା ଦେଖିବା, ଆଉ ଡେରି ନକରି ଜଲ୍ଦି ଯିବା। ମୁଁ ଯାଇକି ଆପଣଙ୍କୁ ଦେଖାଉଛି। ଆଉ ଆପଣମାନେ ଦେଖିପାରୁଥିବେ, ଯେହେତୁ ମହୁଲିଆ ସମ୍ମିଳନୀ ହେବା ପାଇଁ ଠାକୁର ଆସୁଛନ୍ତି ଅଭିରାମ, ଆଉ ସେଥିପାଇଁ ଆମେ ଆମ ଯାଉଛୁ ଆମ ତିଅର ଛକକୁ ଠାକୁରଙ୍କୁ ଦେଖିବାକୁ। ଆଉ ଦେଖିପାରୁଥିବେ, ଆମେ ସବୁ ଯାଉଛୁ।
କଣ ତା ନା?
ଆମେ ଯାଇକି ଆମ ଛକ ଭିତରେ ପହଞ୍ଚିକି ଆପଣଙ୍କୁ ଦେଖାଉଛି। ଆପଣ ଦେଖିପାରୁଥିବେ, ଆମେ ବର୍ତ୍ତମାନ ଆସି ଆମ ତିଅର ଛକରେ ପହଞ୍ଚି ଯାଇଛୁ। ଆଉ ଆମର ସେପଟେ ସବୁ ଠିଆ ହେଇଛନ୍ତି, ମାନେ ଅଭିରାମ ଠାକୁର ଯେହେତୁ ଆସିଥିବେ, ସେପଟେ ସବୁ ଠିଆ ହେଇଛନ୍ତି। ମୁଁ ବ୍ୟାକ୍ କ୍ୟାମେରା କରି ଆପଣଙ୍କୁ ଦେଖାଉଛି। ଦେଖିପାରୁଥିବେ, ମାନେ ଠାକୁର ଆସିବେ ବୋଲି ଆମର ସେପଟେ ମାନେ ବନ୍ଦାପନା କରିବା ପାଇଁ ସବୁ ଭୋଗରାଗ ସବୁ ହେଇକି ଠିଆ ହେଇଛନ୍ତି। କେତେ ଭିଡ଼ ଦେଖନ୍ତୁ। ଆଉ ଏବେ ବର୍ତ୍ତମାନ ଠାକୁର ଆସିବେ, ଆସିଲେ ଦେଖିପାରୁଥିବେ ଗାଇସ୍, କେତେ ଭିଡ଼, ମାନେ ଅଭିରାମ ଠାକୁର ଆସୁଛନ୍ତି ବୋଲି। ଆଉ ଦେଖିପାରୁଥିବେ, ଆମର ଏପଟେ ସବୁ ଏବେ ଆସୁଛନ୍ତି। ଆଉ ଆପଣ ଦେଖିପାରୁଥିବେ ଆମର ଅଭିରାମ।
ଦେଖିପାରୁଥିବେ, ସେପଟେ ଆମେ ସମସ୍ତେ ଲେମ୍ବୁ ପାଣି ପିଉଛନ୍ତି, ଯେହେତୁ ଖରା ଜୋରସେ ହେଉଛି। ଦେଖିପାରୁଥିବେ, ଆମର ଠାକୁର ପଳେଇଗଲେ ଆଉ ଆମେ ରହିଗଲୁ। ଆମେ ଏବେ ଘରକୁ ଯିବୁ। ଆଉ ଆମେ ଯାଉଛୁ, ଆଉ ଆମେ ଘରକୁ ଏବେ ଯାଉଛୁ। ଆଉ ଆପଣ ଦେଖିଲେ, ଆମର ଅଭିରାମ ଠାକୁର ପଳେଇଗଲେ ଆଉ ଆମେ ଏବେ ବାଟରେ ଯାଉଛୁ ଘରକୁ। ଆଉ ଆଜି ଭିଡ଼ିଓଟି ମୁଁ ଏଇଠି ହିଁ ରଖୁଛି। ଆଉ ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ବାଏ।